ସମୟ ଥିଲା, ବାପା ମା ଚାହୁଁଥିଲେ ଝିଅକୁ ଡାକ୍ତରୀ ପାଠ ପଢ଼ାଇବେ। କିନ୍ତୁ ଖେଳ ଶିକ୍ଷକଙ୍କ ପ୍ରେରଣା ଓ ପ୍ରୋତ୍ସାହନ ଆଉ ଦୃଢ଼ ଇଚ୍ଛାଶକ୍ତି ଲାଗି ଜାତୀୟ ସ୍ତରରେ ନିଜର ଚମକ ଆଣିପାରିଛନ୍ତି ଭଲିରାଣୀ ଶିବାନୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଛପାଲି ବଡ଼ତୋଟା ଗାଁର ପବିତ୍ର ପରିଡ଼ା ଓ ରୀନା ରାଣୀ ପରିଡ଼ାଙ୍କ ଝିଅ ଶିବାନୀ ପ୍ରିୟଦର୍ଶିନୀ ପରିଡ଼ା ଓଡ଼ିଶା ମହିଳା ଭଲିବଲକୁ ଏକ ନୂଆ ଦିଶା ଦେଖାଇଛନ୍ତି। ସେ ଆଉ ଜଗତସିଂହପୁର ଜିଲ୍ଲାରେ ତାଙ୍କ ସହଯୋଗୀ ମୋନାଲିସା ପାତ୍ର ଓଡ଼ିଶା ଭଲିବଲ ଦଳର ପ୍ରତିନିଧିତ୍ୱ କରି ଗୁଜରାଟ ସୁରଟରେ ଢୋମସା ବିଚ୍ରେ ଅନୁଷ୍ଠିତ 36ତମ ଜାତୀୟ ଭଲିବଲ ପ୍ରତିଯୋଗିତାରେ ତେଲେଙ୍ଗାନା ଦଳକୁ ସିଧାସଳଖ ଭାବେ 21-12 ଓ 21-15 ସେଟ୍ରେ ହରାଇ କାଂସ୍ୟ ପଦକ ହାତେଇଥିଲେ। ଏଥିସହ ପୂର୍ବରୁ ହିମାଚଳ ପ୍ରଦେଶରେ ଆୟୋଜିତ 34ତମ ଫେଡେରେସନ କପ୍ରେ ମଧ୍ୟ କାଂସ୍ୟ ପଦକ ଜିତିଥିଲେ ଶିବାନୀ। ଶିବାନୀଙ୍କ ଏହି ସଫଳତାର ଶ୍ରେୟ ତାଙ୍କ ପିତା ପବିତ୍ର ସିଧାସଳଖ ତାଙ୍କ ପ୍ରଥମ ଗୁରୁ ହାଇସ୍କୁଲର ଖେଳ ଶିକ୍ଷକ ବ୍ୟାସଦେବ ବେବର୍ତ୍ତାଙ୍କୁ ଦେଇଥିବା ବେଳେ ସ୍ଥାନୀୟ ସମାଜସେବୀ ଓ ଗ୍ରାମବାସୀ ଶିବାନୀଙ୍କ ଏହି କୃତିତ୍ୱ ପାଇଁ ନିଜର ଖୁସି ଜାହିର କରିବା ସହ ଗ୍ରାମାଞ୍ଚଳରେ କ୍ରୀଡ଼ାକୁ ପ୍ରୋତ୍ସାହିତ କରୁଥିବା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କ୍ରୀଡ଼ା ମନ୍ତ୍ରାଳୟକୁ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି।
ମୋର ନାଁ ଶିବାନୀ ପ୍ରିୟଦର୍ଶିନୀ, ବାପାଙ୍କ ନାଁ ପବିତ୍ର ପରିଡ଼ା, ମାଆଙ୍କ ନାଁ ରୀନାରାଣୀ ପରିଡ଼ା। ମୋର ଗ୍ରାମ ହେଉଛି ବଡ଼ତୋଟା ଛପାଲି। 36 ନ୍ୟାସନାଲ୍ ଗେମ୍ସରେ ବ୍ରୋଞ୍ଜ ମେଡ଼ାଲ ଆଣିବା ଏତେ ସହଜ ନୁହଁ, କାହିଁକି ନା ଓଡ଼ିଶାରୁ କେହି ବି କେବେ ଆଣିନଥିଲେ। ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଆଣିଲୁ, ତ ଆମେମାନେ ବହୁତ ଖୁସି। ଆମ ସହିତ ପୁରା ଓଡ଼ିଶାବାସୀ ବି ବହୁତ ଖୁସି। ତ ପଛରେ ସମସ୍ତଙ୍କର ହାତ ଅଛି କହିବାକୁ ଗଲେ ଚଳେ, କାହିଁକି ନା ମୋର କୋଚ୍, ମୋର ସାର୍ ଆଉ ଆମ ଭଲିବଲର ଆସୋସିଏସନ୍ କିଟ୍ ୟୁନିଭର୍ସିଟି, ଯେଉଁଠିକି ଆମକୁ କ୍ୟାମ୍ପ କରୁଥିଲେ ମାସ ମାସ ଧରି ସେଠି, ଆଉ ସମସ୍ତ ମୋ ବାପା ମା ସମସ୍ତଙ୍କର ସପୋର୍ଟ।
ଝିଅ ନିଶ୍ଚିତ ଭାବରେ ମୋର, ମୋ ଗାଁର, ମୋ ବ୍ଲକର, ମୋ ଜିଲ୍ଲା କେନ୍ଦ୍ରାପଡ଼ାର ସମେତ ଓଡ଼ିଶାର ନାଁକୁ ଗୌରବାନ୍ୱିତ କରିଛି ରାଜ୍ୟସ୍ତରରେ। ତେଣୁ ଏ ଯେଉଁ ଅସୀମ ଆଶୀର୍ବାଦ ପ୍ରଭୁ ଜଗନ୍ନାଥ ଏବଂ ବଡ଼ ଠାକୁର ବଳଦେବଜୀଉଙ୍କର ରହିଛି। ପ୍ରଥମେ ପ୍ରଭୁଙ୍କୁ ପ୍ରଣାମ ଜଣାଉଛି ଏବଂ ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ସହଯୋଗ ପାଇଁ।
ଝିଅର ସଫଳତା ପଛରେ ଆପଣଙ୍କର ହାତ କେତେ ରହିଛି ଆଉ ଶ୍ରେୟ କାହାକୁ ଦେବେ?
ମୁଁ ତ ପ୍ରଥମ ଶ୍ରେୟ ଦେବି ସେ ଯେଉଁ ପାଠ ପଢ଼ୁଥିଲା ଅଷ୍ଟମରେ ପ୍ରେମଚାନ୍ଦ ହାଇସ୍କୁଲର ବିଦ୍ୟାପୀଠର କ୍ରୀଡ଼ା ଶିକ୍ଷକ ବ୍ୟାସଦେବ ବେବର୍ତ୍ତାଙ୍କୁ। ସେଇ ବର୍ଷ ମୋର ପୁଅ ଇଞ୍ଜିନିୟରରେ ପାସ୍ ଆଉଟ୍ ହେଇଥିଲା ବିଟେକ୍। ମୁଁ ଝିଅକୁ ଆଡ଼ମିସନ୍ କରିବାକୁ ଯେତେବେଳେ ନେଇଥିଲି, ମୋର ଲକ୍ଷ୍ୟ ଥିଲା ଝିଅକୁ ଡାକ୍ତର ପଢ଼େଇବି, କିନ୍ତୁ ସେଇ ବ୍ୟାସଦେବ ବେବର୍ତ୍ତାଙ୍କର ପରାମର୍ଶ ଏବଂ ଅନୁରୋଧ କ୍ରମେ ଝିଅକୁ ଖେଳିବା ପାଇଁ ପଠେଇଲି। ଏବଂ ଆମର ଯିଏ କ୍ରୀଡ଼ାର DSO ଥିଲେ, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର ଲୋକନାଥ ପାଣିଗ୍ରାହୀ ଭାଇ, ସେ ବହୁତ ଉଦ୍ୟମ କରିଛନ୍ତି, ଆମକୁ ନେଇକରି ଓଡ଼ିଶାର କଳିଙ୍ଗ ଷ୍ଟାଡ଼ିୟମରେ ପହଞ୍ଚେଇଥିଲେ। ସେଠି ଝିଅକୁ ଯେଉଁ ପ୍ରେରଣା ଦେଇଥିଲେ ବ୍ୟାସଦେବ ବେବର୍ତ୍ତା, ସେ ମୋତେ କହିଥିଲା, ସାର୍ କହିଛନ୍ତି ପଛକୁ ଫେରିକି ଅନେଇବୁନି। ସେ ବି ଓଡ଼ିଶା ଷ୍ଟେଟ୍ରେ ଯେତେବେଳେ ଦୌଡ଼ିଲା ସେଠି ପ୍ରଥମ ହେଇଥିଲା, କ୍ରୀଡ଼ା ଛାତ୍ରାବାସ ପାଇଁ ସିଲେକ୍ସନ୍ ହେଲା।
ଖୁସି ତ ମୁଁ ନିଶ୍ଚିନ୍ତ ତାର ମା ହିସାବରେ ବହୁତ ଖୁସି ହେବି। ଆଉ ମୋ ଖୁସିଟା ସବୁବେଳେ ପିଲା ମାଆର ଖୁସି ସବୁବେଳେ ସନ୍ତାନ ଉପରେ ରହେ, ଆଉ ମୋର ବି ସେଇଭଳିଆ ସ୍ୱାଭାବିକ ରହିଛି।
ଆପଣଙ୍କର କେତେ ପ୍ରେରଣା ରହିଥିଲା, ପ୍ରୋତ୍ସାହନ ରହିଥିଲା ଝିଅ ପ୍ରତି?
ପ୍ରେରଣା ମୋର ସବୁବେଳେ ପାଇଁ ଥିଲା, ଝିଅ ହେଇଛୁ ମା, ତୁ ଯେମିତି ନାଁ କର ସମାଜରେ, ଆଉ ଝିଅ ଭଳି ଜଣେ ଝିଅ ହ। ସବୁବେଳେ ମୁଁ ତାକୁ କହେ, ସାଙ୍ଗ ଭଳିଆ ମୁଁ ତାକୁ ସେୟାର କରେ ସାଙ୍ଗ ସବୁ କଥା, ଆମ ଫ୍ୟାମିଲି କଥା ହଉ କିମ୍ବା ଯାହା ବି ହଉ, ଆମର ଫ୍ରେଣ୍ଡସିପ୍ ଭଳିଆ ଚାଲେ କଥାବାର୍ତ୍ତା ସବୁ। ଆଉ ମୋ ଝିଅ ଯାହା ବି ହୁଏ ମୋତେ ଖୋଲାଖୋଲି ଭାବରେ କହେ, ମା ମୁଁ ଏଇ କାମ କରିବି, ଏଇଠି ଯିବି ଖେଳିବା ପାଇଁ, ଇଏ ସିଏ। ଆମେ ତାକୁ ତାର ଉତ୍ସାହ ଅନୁସାରେ ଛାଡ଼ୁ। ଆମର ସେମିତି କିଛି ବାରଣ ନାହିଁ କି ଯାଇ ଯାହା ନା ଏ ଆମର ଟ୍ରାଡ଼ିସନାଲ୍ ନୁହଁ କି ଭଲ ମନ୍ଦ ନୁହଁ, ସେସବୁ କିଛିରେ ଆମର।
କିନ୍ତୁ ଶିବାନୀ ପ୍ରିୟଦର୍ଶିନୀ ଯିଏକି ଜାତୀୟ ସ୍ତରରେ ଭଲିବଲ ଖେଳିକି ଯେଉଁ କୃତିତ୍ୱ ହାସଲ କରିଛନ୍ତି, କେବଳ ଆମେ ମହାକାଳପଡ଼ା ବ୍ଲକ ନୁହଁ, ସାରା ଓଡ଼ିଶା ଆଜି ଗର୍ବିତ। କାରଣ ପୂର୍ବରୁ ହକି ଦଳରେ ଏ ଯେଉଁ ଭଲିବଲ ଖେଳରେ ଏଭଳି କେହି ପାରଦର୍ଶିତା କେହି ଦେଖାଇ ନଥିଲେ। ତାଙ୍କ ନେତୃତ୍ୱରେ ଆମ ଗାଁର ଝିଅ ଯିଏକି ଶିବାନୀ ପ୍ରିୟଦର୍ଶିନୀ ଆଜି ଭଲିବଲ ଖେଳର ନେତୃତ୍ୱ ନେଇ ତାଙ୍କ ଅଧିନାୟକତ୍ୱରେ ସେମାନେ ଆଜି ପଦକ ଯେଉଁ ଜିତିକିରି ଜାତୀୟ ସ୍ତରରେ ଯେଉଁ ନାଁ କମେଇଛନ୍ତି, ନିଶ୍ଚିନ୍ତ ଭାବରେ ଗର୍ବ ଓ ଗୌରବର ବିଷୟ। ଶିବାନୀ ପ୍ରିୟଦର୍ଶିନୀ ପିଲାଟି ବେଳଠୁ ଆମେ ଦେଖିଛୁ ତାଙ୍କର କ୍ରୀଡ଼ା ପ୍ରତି ତାଙ୍କର ଉତ୍ସାହ, ପାରଦର୍ଶିତା ନିଶ୍ଚିନ୍ତ ଭାବରେ ସମଗ୍ର ଅଞ୍ଚଳରେ ଏକ ପ୍ରଭାବ ସୃଷ୍ଟି କରିଛି, ନୂତନ ପିଲାମାନଙ୍କୁ ଖେଳ ପ୍ରତି ଆକୃଷ୍ଟ କରିଛି। ତେଣୁ ତାଙ୍କର ନେତୃତ୍ୱରେ ଏଇଭଳି ଯେଉଁ ଆଗକୁ ବଢ଼ି ଚାଲିଛନ୍ତି, ନିଶ୍ଚିନ୍ତ ଭାବରେ ଆମେ ଅଞ୍ଚଳବାସୀ ଗର୍ବ।
କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାର ଯେଉଁ ଅନୁନ୍ନତ ଅଞ୍ଚଳର ଝିଅ ଶିବାନୀ ପ୍ରିୟଦର୍ଶିନୀ ଆଜିର ଦୁନିଆରେ ଭଲି ରାଣୀ ଭାବେ ପରିଚିତ ହେଲେଣି, ଯିଏକି ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ହେଉ ବା କେନ୍ଦ୍ର ସରକାରଙ୍କ ପ୍ରୋତ୍ସାହନରେ ଯାଇକି ଯେଉଁ ଆମର ରହିଛି ଜାତୀୟ ସ୍ତରୀୟ ପ୍ରତିଯୋଗିତା ହେଉ, ଯେଉଁଥିରେ କି ଆମର ମାନେ ଭଲିବଲ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ଏତେ ସ୍ଥାନ ଅଧିକାର କରିପାରିନଥିଲା, ସେ ଯାଇକି ହିମାଚଳର ଯେଉଁ ଫେଡେରେସନ୍ କପ୍ରେ ବ୍ରୋଞ୍ଜ ମେଡ଼ାଲ ହେଉ ବା ଗୁଜୁରାଟର ଯେଉଁ ସୁରଟରେ ହେଉଥିଲା ସେଠି ବ୍ରୋଞ୍ଜ ମେଡ଼ାଲ ଇଏ କରିଛନ୍ତି ଏବଂ ଆଶା ରଖିଛନ୍ତି ଆଗାମୀ ଦିନରେ ଯେଉଁ ରହୁଛି ଇଣ୍ଟରନ୍ୟାସନାଲ୍ ଅନ୍ତର୍ଜାତୀୟ ସ୍ତରୀୟ ହେଉ ବା ଜାତୀୟ ସ୍ତରରେ ଖେଳିକି ଆହୁରି ସୁନାମ ଅର୍ଜନ କରିବେ। ତାଙ୍କର ଏଇ ପଦକ୍ଷେପ ଏଇ ଯେଉଁ ଅଞ୍ଚଳ ଅନୁନ୍ନତ ଅଞ୍ଚଳରେ ଆହୁରି ଝିଅଙ୍କୁ ଯେଉଁ ନାରୀ ଶକ୍ତି ରହିଛି ତାଙ୍କୁ ପ୍ରୋତ୍ସାହନ ଯୋଗାଇବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନ ଗିରି, PPL Odia.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewellers, oh,